କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକରେ ଜୀବିକା ସୁରକ୍ଷା ମଞ୍ଚ କନ୍ଧମାଳ ଶାଖା ଟିକାବାଲି ବ୍ଲକର ସଭାନେତ୍ରୀ ଶ୍ରୀମତୀ ଉର୍ମିଳା ପ୍ରଧାନ ଓ ସମ୍ପାଦକ ଶ୍ରୀ କରମଚାନ୍ଦ ପ୍ରଧାନଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରା ଟିକାବାଲି ଜନଜାତି ହାଟରୁ ବାହାରି ବିଭିନ୍ନ ଦାବି ନେଇ ନାରାବାଜି ନେଇ ବଜାର ପରିକ୍ରମା କରି ବ୍ଲକ ନିକଟରେ ପହଞ୍ଚି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମନୋଜ କୁମାର ପାଢ଼ୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ ଟିକାବାଲି ବ୍ଲକ ଅଧୀନରେ ଥିବା ସମସ୍ତ ସରକାରୀ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଭିତ୍ତିଭୂମି ସହିତ ଶିକ୍ଷା ଅଧିକାରୀ ଆଇନ ଅନୁସାରେ ପ୍ରତି ବିଦ୍ୟାଳୟରେ ଆବଶ୍ୟକୀୟ ମୁତାବକ ଶ୍ରେଣୀଗୃହ, ଶିକ୍ଷକ, ପିଇବା ପାଣି, ଖେଳ ପଡ଼ିଆ, ବିଦ୍ୟୁତ୍ ସହିତ ବ୍ୟବହାରଯୋଗ୍ୟ ଶୌଚାଳୟ, ପାଣିର ସୁବିଧା ଏବଂ ରୋଷେଇ ଘର ଆଦିର ଏକ ଏକ ତଥ୍ୟ ସଂଗ୍ରହ କରାଯାଇଥିଲା। ଏହି ସମସ୍ତ ବିଷୟରେ ଲିଖିତ ଦାବି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପାଢ଼ୀଙ୍କୁ ଅବଗତ କରାଯାଇଥିଲା। ଆଗାମୀ ଦିନରେ ଏହି ସମସ୍ତ ଦାବି ପୂରଣ ନହେଲେ ଜିଲ୍ଲାରୁ ରାଜ୍ୟ ସ୍ତରରେ ତୀବ୍ର ଆନ୍ଦୋଳନ କରାଯିବା ପାଇଁ ସଂଗଠନର ସଭାପତିଙ୍କ କଡ଼ା ଚେତାବନୀ ରହିଥିଲା।
ମୋ ନାଁ ହେଉଛି କରମଚାନ୍ଦ ପ୍ରଧାନ। ଆମର ମୁଖ୍ୟ ଦାବି ହେଉଛି ସ୍କୁଲ ଉପରେ, ଯାହାକି ଶିକ୍ଷା ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ ଶିକ୍ଷା ଉପରେ ବହୁତ ଅସୁବିଧା ହେଉଛି, ଯାହାକି ପ୍ରତ୍ୟେକ ସ୍କୁଲରେ ଦେଖିବା ଖେଳ ଉନ୍ନତମାନର ଖେଳ ପଡ଼ିଆ ନାହିଁ ଏବଂ ପ୍ରତି ଶ୍ରେଣୀରେ ପ୍ରତ୍ୟେକ ଶ୍ରେଣୀ ଗୃହ ବି ନାହିଁ ଏବଂ ପ୍ରତ୍ୟେକ ସ୍କୁଲରେ ସ୍ୱଚ୍ଛ ପାନୀୟ ଜଳ ପିଲାମାନଙ୍କ ପାଇଁ ପିଇବା ପାଇଁ କୌଣସି ବ୍ୟବସ୍ଥା ନାହିଁ ଏବଂ ଠିକ୍ ଭାବରେ ପ୍ରତ୍ୟେକ ସ୍କୁଲରେ କୌଣସି ଶିକ୍ଷକ ନିଯୁକ୍ତି ହେଇନାହାନ୍ତି ଏବଂ ପ୍ରତ୍ୟେକ ଗୁଣାତ୍ମକ ଶିକ୍ଷା ପାଇଁ ପ୍ରତି ସ୍କୁଲରେ କୌଣସି କମ୍ପ୍ୟୁଟରର ବ୍ୟବସ୍ଥା ମଧ୍ୟ ନାହିଁ ଏବଂ ଉନ୍ନତ ଧରଣ ଶିକ୍ଷା ପାଇଁ କୌଣସି।
ମୋ ନାଁ ହେଉଛି ଝିଲିମା କହଁର, ଜିପି ପିକରଡ଼ି, ବ୍ଲକ ଟିକାବାଲି, ଜିଲ୍ଲା କନ୍ଧମାଳ।
ଆଚ୍ଛା, ଆଜି ଆପଣ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କ'ଣ ପାଇଁ କରିଛନ୍ତି ଆଜି?
ଆମେ ଆସିଛୁ ଆଜି ଆମ ଗାଁରେ ଯେଉଁ ସ୍କୁଲ ଅଛି, ସେଇ ସ୍କୁଲରେ ଯେଉଁ ଅଭାବ ଅସୁବିଧା ଅଛି, ସେସବୁ କହିବା ପାଇଁ ଆଜି ଆସିଛୁ ବିଡ଼ିଓଙ୍କୁ।
ଆପଣ ମେମୋରାଣ୍ଡମ୍ ଯେଉଁଟା ଦେବା ପାଇଁ ଆସିଛନ୍ତି, କ'ଣ କ'ଣ ଆପଣଙ୍କର ମୁଖ୍ୟ ଦାବି ଅଛି କହିବେ କି?
ମୁଖ୍ୟ ଦାବି ଅଛି ଆମର ସ୍କୁଲରେ ଶିକ୍ଷକ ଅଭାବ। 1ରୁ 7th class ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ଶିକ୍ଷକ ଅଭାବ, 2ରୁ 3 ଜଣ ଏତିକି ହିଁ ଶିକ୍ଷକ ଅଛନ୍ତି। ତେଣୁକରି ଇଏ ଉଚିତ ଶିକ୍ଷା ପାଇଁ ଜରୁରୀ ଶିକ୍ଷକ ନିଯୁକ୍ତି ଦିଅନ୍ତୁ ଏବଂ ସ୍କୁଲରେ ଯେଉଁ ଅଛି ଆମର ଲାଟ୍ରିନ୍, ବାଥରୁମ୍ ଏସବୁ କିଛି ବି ନାହିଁ। ପାଣିର ବିଶୁଦ୍ଧ ପାଣି ବି ବ୍ୟବସ୍ଥା କରିଦିଅନ୍ତୁ। ତାପରେ ଯେଉଁ ଅଛି ଆମର କ୍ଲାସ୍ ରୁମ୍, ସେଇଠି ଆମର ବିଜୁଳି ସୁବିଧା।
ହଁ, ମୋ ନାଁ ହେଉଛି ସଞ୍ଜୀବ ଦିଗାଲ। ଜୀବିକା ସୁରକ୍ଷା ମଞ୍ଚ ଲୋକ ସଂଗଠନ କନ୍ଧମାଳ ଯେଉଁ ସଂଗଠନ ଅଛି, ସେଇ ସଂଗଠନରେ ମୁଁ ଗୋଟେ ଡିଷ୍ଟ୍ରିକ୍ଟ କାର୍ଯ୍ୟକାରୀ କମିଟି ଏବଂ ବ୍ଲକ ସଂଯୋଜକ ଭାବରେ କାମ କରେ। ଧନ୍ୟବାଦ। ଆଜିର ଆମ ମୁଖ୍ୟ ଦାବି ଥିଲା, 2009 ମସିହାରେ ଯେଉଁ ସରକାର RTE ଆଇନ ଆଣିଲେ, ସେଇ ଶିକ୍ଷା ଅଧିକାର ଆଇନ ବଳରେ ଆଜି ପର୍ଯ୍ୟନ୍ତ ଆମେ ଗୋଟେ ସର୍ଭେ କରିକି ଦେଖୁଛୁ ଯେ ଗୁଣାତ୍ମକ ଶିକ୍ଷା କୌଣସି ପ୍ରକାର ସରକାର ବିଧି ବ୍ୟବସ୍ଥାରେ ହେଇପାରୁନାହିଁ। କାହିଁକି ହେଇପାରୁନାହିଁ? ଯଦି ଆମେ ଗୁଣାତ୍ମକ ଶିକ୍ଷା କଥା କହିବା ଯେ ଆବଶ୍ୟକ ମୁତାବକ ଶ୍ରେଣୀଗୃହ ନାହିଁ, ଆବଶ୍ୟକ ମୁତାବକ ଶିକ୍ଷକ ନାହାନ୍ତି, ଆବଶ୍ୟକ ମୁତାବକ ଗୋଟେ ବିଦ୍ୟାଳୟର ପିଇବା ପାଣି ସୁବିଧା ନାହିଁ, ଆବଶ୍ୟକ ମୁତାବକ ବିଦ୍ୟାଳୟର ପିଲାଙ୍କ ଖେଳିବା ପାଇଁ ଗୋଟେ ଖେଳ ପଡ଼ିଆ ନାହିଁ ଏବଂ ଆବଶ୍ୟକ ମୁତାବକ ପ୍ରତ୍ୟେକ ବିଦ୍ୟାଳୟ ଯଦି ଦେଖିବା ତାହେଲେ ବିଦ୍ୟୁତର ସଂଯୋଗ ମଧ୍ୟ ହେଇପାରିନାହିଁ। ଏଇଟା ଗୋଟେ ବହୁତ ଦୁଃଖ ଏବଂ ପରିତାପର ବିଷୟ। ଏବଂ ଶିକ୍ଷା ଅଧିକାର ଆଇନ ଯଦି କହୁଛି ପ୍ରତ୍ୟେକ ଶ୍ରେଣୀ ପାଇଁ ଗୋଟିଏ ଶିକ୍ଷକ ବ୍ୟବସ୍ଥା ଯଦି ରଖାଯାଇଛି ଆଇନରେ, ଯଦି ସେ ପର୍ଯ୍ୟନ୍ତ ସରକାର କାହିଁକି କାର୍ଯ୍ୟକାରୀ କରୁନାହାନ୍ତି? ସେଥିପାଇଁ ଆମେ ସଂଗଠନ ମାଧ୍ୟମରେ ସରକାରକୁ ଚେତାଇ ଦେବାକୁ ଚାହୁଁଛୁ ଯେ ପ୍ରତ୍ୟେକ ବିଦ୍ୟାଳୟରେ ଆବଶ୍ୟକ ମୁତାବକ ଶିକ୍ଷକ ଦିଅନ୍ତୁ ଏବଂ ପ୍ରତ୍ୟେକ ବିଦ୍ୟାଳୟରେ ଆବଶ୍ୟକ ମୁତାବକ ଶ୍ରେଣୀଗୃହ ନିର୍ମାଣ କରନ୍ତୁ।
ଟିକାବାଲିରୁ କୁନା ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।